ଶେଷରେ ଆରମ୍ଭ ହେଲା ବାଲେଶ୍ୱର ଜିଲ୍ଲା ହୁଗୁଳି ପଞ୍ଚାୟତ ଅନ୍ତର୍ଗତ ଚନ୍ଦନେଶ୍ୱର ବଜାରସ୍ଥିତ ମାର୍କେଟ କଂପ୍ଲେକ୍ସ ଦୁର୍ନୀତିର ତଦନ୍ତ। ଏନେଇ ଓଡ଼ିଶା ଲୋକାୟୁକ୍ତ ପକ୍ଷରୁ ଏକ ତିନିଜଣିଆ ସ୍ୱତନ୍ତ୍ର ଟିମ୍ ଚନ୍ଦନେଶ୍ୱରରେ ପହଞ୍ଚି ମାର୍କେଟ କମ୍ପ୍ଲେକ୍ସର ଅନିୟମିତତା ଓ ଘୋଟାଲାକୁ ନେଇ ଆରମ୍ଭ କରିଛନ୍ତି ତଦନ୍ତ ପ୍ରକ୍ରିୟା। ହୁଗୁଳି ପଞ୍ଚାୟତ ପକ୍ଷରୁ ନିର୍ମାଣ କରାଯାଇଥିବା ଏହି ଦୋକାନ ଗୃହ ନିର୍ମାଣ ଓ ବ୍ୟବସାୟୀମାନଙ୍କୁ ଗୃହ ଯୋଗାଣରେ ବ୍ୟାପକ ଅନିୟମିତତା ସହିତ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ହୋଇଥିବାର ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ବ୍ୟବସାୟୀ ବିଦ୍ୟାଧର ପାଳ ପୁରୁଣା ଦୋକାନ ହରାଇ ନୂଆ ଦୋକାନ ଗୃହ ପାଇବାରୁ ବଞ୍ଚିତ ହେବା ପରେ ସେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନେଇ ଆଜି ଉକ୍ତ ଟିମ୍ ପକ୍ଷରୁ ପଞ୍ଚାୟତର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରାଯିବା ସହ ତଦନ୍ତ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ତଦନ୍ତ ସମୟରେ ଭୋଗରାଇ ବିଡ଼ିଓ ସତ୍ୟଜିତ ରାଉତ, ହୁଗୁଳି ସରପଞ୍ଚ ତପନ କୁମାର ପଣ୍ଡାଙ୍କ ସମେତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ ଓ ୱାର୍ଡ଼ ସଭ୍ୟ ସଭ୍ୟମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ତେବେ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଏନେଇ କ୍ୟାମେରା ଆଗରେ କେହି ମୁହଁ ଖୋଲି ନାହାନ୍ତି। ତେବେ ତଦନ୍ତ ପରେ ଉକ୍ତ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।